ମାଛ ଖାଉଥିଲେ ହୋଇଯାଆନ୍ତୁ ସାବଧାନ। ମାଛରେ ମିଶୁଛି କେମିକାଲ ଓ ହାନିକାରକ ରଙ୍ଗ। ଗ୍ରାହକଙ୍କୁ ଭୁଆଁ ବୁଲାଉଛନ୍ତି ବ୍ୟବସାୟୀ। ଚଢ଼ାଉ ପରେ ଖୋଲିଲା ଗୁମର। ଆଇଁଷ ବାରିରେ ମାଛ ଖାଇବାକୁ ଲୋକେ ଭାରି ଭଲ ପାଆନ୍ତି। କିନ୍ତୁ ଏହି ମାଛ ଯେ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ କେତେ ହାନିକାରକ, ତାହା ଆପଣ ହୁଏତ ଜାଣିନଥିବେ। କାହିଁକି ନା ସତେଜ ଦେଖାଯାଉଥିବା ଏହି ମାଛରେ ମିଶୁଛି କେମିକାଲ। ଗ୍ରାହକଙ୍କୁ ଆକର୍ଷିତ କରିବା ପାଇଁ ମାଛରେ ହାନିକାରକ ରଙ୍ଗ ମିଶାଉଛନ୍ତି ବ୍ୟବସାୟୀ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପୌରପାଳିକା ତରଫରୁ ଗଠିତ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍ ଜଳେଶ୍ୱର ସହରର କେନ୍ଦ୍ରସ୍ଥଳରେ ଥିବା ଥାନା ବଜାର ମାଛ ମାର୍କେଟ ଉପରେ ଚଢ଼ାଉ କରିବା ପରେ ଏସବୁ ସତ ପଦାକୁ ଆସିଛି। ଚଢ଼ାଉ ସମୟରେ ବ୍ୟବସାୟୀମାନେ କିପରି ଗ୍ରାହକଙ୍କୁ ଓଜନରେ ଠକିବା ସହ ସ୍ୱାସ୍ଥ୍ୟ ପାଇଁ ହାନିକାରକ ରଙ୍ଗ ଏବଂ କେମିକାଲ ବୋଳା ମାଛ ବିକ୍ରି କରୁଥିଲେ, ତାହା ଜଣାପଡ଼ିଛି। ଜଳେଶ୍ୱରରେ ଥିବା ଏହି ମାଛ ମାର୍କେଟ ଉପରେ ହଜାର ହଜାର ଲୋକେ ନିର୍ଭର କରନ୍ତି। ତେବେ ଏହି ବଜାରରେ ମାଛ ବିକ୍ରି ସମୟରେ ନିୟମିତ ଭାବେ ଓଜନରେ ଠକେଇ, ମାଛକୁ ସତେଜ ରଖିବା ପାଇଁ କେମିକାଲ ବୋଳା ମାଛ ବିକ୍ରି ହେଉଥିବା ନେଇ ବାରମ୍ବାର ଅଭିଯୋଗ ଆସୁଥିଲା।
ଆମର ବହୁତ ସାରା ମାଛ ପ୍ରେମିସେସରେ ଆମେ ପାଇଲେ କି ଯୋଉଗୁଡ଼ା ଓଜନ ମେସିନ୍ ଗୁଡ଼ା ଭେରିଫାଇ କରିନାହାନ୍ତି, ତାଙ୍କୁ ଆମେ ଫାଇନ୍ ଆଦାୟ କଲୁ ଆଉ କିଛି ଜିନିଷ ସିଜ୍ କରାଗଲା। ଆଉ ସେମାନଙ୍କୁ ଏହାପରେ ନ କଲେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଡିପାର୍ଟମେଣ୍ଟ ତରଫରୁ ଗ୍ରହଣ କରାଯିବ। ନେକ୍ସଟ ଟାଇମ୍ ଆମର ନିୟମ ଅନୁସାରେ ଫାଇନ୍ କଟାଯାଇଛି। ଏଟା ନୋଟିସ୍ ଆମର ପ୍ରତି ଜାଗାରେ ଜଳେଶ୍ୱର ଇନ୍ସପେକ୍ଟର ୟୁନିଟ୍ରେ ପ୍ରତି ଜାଗାରେ କ୍ୟାମ୍ପ ହେଉଛି ଆଉ ସେ କ୍ୟାମ୍ପରେ ପ୍ରତି ବର୍ଷରେ ନୋଟିସ୍ ଦିଆହଉଛି ସବୁ ଦୋକାନୀମାନଙ୍କୁ ଯେ ଆପଣମାନେ ଟାଇମ୍ ପାଖ ଦୋକାନୀ ମାନେ ସେମାନେ ନୋଟିସ୍ ଅନୁସାରେ ପାଖ ଦୋକାନୀ ମାନେ କରିଛନ୍ତି। ଏଇଠି ଆପଣ ଦେଖିପାରିବେ, ପାଖ ଦୋକାନୀ ମାନେ କରିଛନ୍ତି, କିନ୍ତୁ ଯୋଉମାନେ କରିନାହାନ୍ତି ତାଙ୍କଠୁ ଫାଇନ୍ ଆଦାୟ କରାଯାଇଛି ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁସାରେ।
ତେବେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ପ୍ରଶାସନ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଜଳେଶ୍ୱର ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନେତୃତ୍ୱରେ ଜଳେଶ୍ୱର ଥାନାଧିକାରୀ, ଖାଦ୍ୟ ନିରାପତ୍ତା ଅଧିକାରୀ, ଓଜନ ପରିମାପ ବିଭାଗର ଅଧିକାରୀ, ବାଲେଶ୍ୱର ଏନଫୋର୍ସମେଣ୍ଟ ଟିମ୍ ଏବଂ ଜଳେଶ୍ୱର ପୌରପାଳିକାର କର୍ମଚାରୀଙ୍କୁ ନେଇ ଗଠିତ ଟିମ୍ ଚଢ଼ାଉ କରିଥିଲେ।
ନାଇଁ, କିଛି ଦିନ ହବ ଲୋକଙ୍କର ଅଭିଯୋଗ ଯାଉଥିଲା ଯେ ଆମର ଜଳେଶ୍ୱର ଯେଉଁ ମାଛ ମାର୍କେଟରେ ମାଛ ଗୁଡ଼ାକ ମ୍ୟାକ୍ସିମମ୍ ଫର୍ମାଲିନ୍ ଏବଂ ରଙ୍ଗ, ଯେଉଁ ନାଲି ରଙ୍ଗ ମାରିକି ବିକ୍ରି କରାଯାଉଛି ଏବଂ ତାର ଯେଉଁ ଓଜନ ମେସିନ୍ ଅଛି, ସେଗୁଡ଼ା ସବୁ ଫର୍ଜରୀ ରହୁଛି। ଯେମିତିକି 800 900 ଗ୍ରାମ ଗୁଡ଼ାକୁ 1 କେଜି କରିକି ବିକୁଛନ୍ତି। ଏସବୁ ଅଭିଯୋଗ ପାଇଲା ପରେ ଆମେ ଗୋଟେ ଟିମ୍ ଫର୍ମେସନ୍ କରିଥିଲୁ। ଆମର ଏନଫୋର୍ସମେଣ୍ଟ ଅଫିସର, ଆମ ୱେଟ୍ ମେଜରମେଣ୍ଟରେ ଏବଂ ତାଙ୍କର ଇନ୍ସପେକ୍ଟର ଅଛନ୍ତି, ଫୁଡ୍ ଅଫିସର ଅଛନ୍ତି। ପୁଲିସ ସହାୟତାରେ ଆମେ ଆଜି ଗୋଟେ ଟିମ୍ କରିକି ଏଇଠି ଏନଫୋର୍ସମେଣ୍ଟ କରିଛୁ। ଆଉ ମ୍ୟାକ୍ସିମମ୍ ମାଛ ଗୁଡ଼ାକ ନିମ୍ନମାନର ଅଛି। ଏଗୁଡ଼ା ରଙ୍ଗ ବୋଳା ମାଛ ଗୁଡ଼ା ବିକ୍ରି ହେଉଛି, କେମିକାଲ ବୋଳା ମାଛ ଏବଂ ୱେଟ୍ରେ ମ୍ୟାକ୍ସିମମ୍ ଫର୍ଜରୀ ବାହାରିଛି। ସେଗୁଡ଼ାକୁ ଆମେ ଫାଇନ୍ କରୁଛୁ ଏବଂ କିଛି ଦୁଇଟା ଖଣ୍ଡେ ଏଇଟା କୋର୍ଟ କେସ୍ ହେବ, ସେଗୁଡ଼ାକୁ ଆମେ କାର୍ଯ୍ୟାନୁଷ୍ଠାନ ନେଉଛୁ।
ଚଳଉ କରିଗଲେ, ଯାହାର ପ୍ରୋବ୍ଲେମ ଥିଲା ତାଙ୍କର ଚଳଉ ହେଲା। ଆମର ପ୍ରୋବ୍ଲେମ ନାହିଁ, ଆମେ ଠିକ ଅଛୁ। ମାଛର କେମିକାଲ କୌଣସି ଏଠି ନାହିଁ। ଏଠି ମାଛ ନମ୍ବର ୱାନ୍ ମାଛ ଆସୁଛି। ଦରିଆ ପାଖ ଆମର ଏଠି ଜଳେଶ୍ୱର। ଜଳେଶ୍ୱର ଯୋଉଟା ହଉଛି ଦରିଆ ପାଖ, ଆଉ ଏଠି ପୁରା ଅରିଜିନାଲ ମାଛ ଆସୁଛି, ପୁରା ଫ୍ରେଶ ମାଛ ପାଇବେ ଏଠି। ନା, ଆମେ ଗୋଦାମରୁ ଆଣୁଛୁ।
ପାଞ୍ଚ ଜଣ ବ୍ୟବସାୟୀ ବ୍ୟାପକ ଅନିୟମିତତା କରି ଧରାପଡ଼ିବାରୁ ସେମାନଙ୍କଠାରୁ 5000 ଟଙ୍କା ଜରିମାନା ଆଦାୟ କରାଯାଇଥିଲା। ସେହିପରି ଅନ୍ୟ ବ୍ୟବସାୟୀମାନଙ୍କୁ ଟ୍ରେଡ୍ ଲାଇସେନ୍ସ ତଥା ଓଜନ ମାପ ବିଭାଗରୁ ଦୋକାନର ବଟକରା ପଞ୍ଜୀକରଣ କରିବା ପାଇଁ ନୋଟିସ୍ ଦିଆଯାଇଥିଲା। ଏହି ଚଢ଼ାଉ ପରେ ଅସାଧୁ ବ୍ୟବସାୟୀଙ୍କ ଭିତରେ ଛନକା ପଶିଛି। ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।